ଜନ୍ମ ଅଛି ତ ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ପୂର୍ବରୁ ନିଜ ପାଇଁ ନିଜେ କବର ତିଆରି କରିଛନ୍ତି ବୃଦ୍ଧା ଦମ୍ପତି। ବଞ୍ଚି ଥାଉ ଥାଉ ନିଜ ପାଇଁ ଅତି ସୁନ୍ଦର କାରୁକାର୍ଯ୍ୟରେ ତୋଳିଛନ୍ତି କବରଟିଏ। ଅବିଶ୍ୱାସ ଲାଗୁଥିଲେ ମଧ୍ୟ କଥାଟା ନିରାଟ ସତ୍ୟ। ସେଥିପାଇଁ ଏବେ ସେମାନେ ଚର୍ଚ୍ଚାରେ। ଦୁହେଁ ହେଲେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସୌରୀ ଗ୍ରାମର ଲକ୍ଷ୍ମଣ ଭୂୟାଁ ଏବଂ ସ୍ତ୍ରୀ ଜେଙ୍ଗି ଭୂୟାଁ। ଲକ୍ଷ୍ମଣ ଭୂୟାଁଙ୍କ ବୟସ 80 ବର୍ଷ ପାର ହୋଇଥିବା ବେଳେ ସ୍ତ୍ରୀ ଜେଙ୍ଗି ଭୂୟାଁଙ୍କ ବୟସ 70 ବର୍ଷ। ଲକ୍ଷ୍ମଣ ଜଣେ ଆଦିବାସୀ ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ତାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ। ସମସ୍ତେ ବାହା ହୋଇ ନିଜ ନିଜ କର୍ମରେ ବ୍ୟସ୍ତ ହୋଇ ରହନ୍ତି ବାହାରେ। ପୁଅ, ଝିଅ, ଝୁଇ, ନାତି ନାତୁଣୀ ଥାଇ ବି ଅସହାୟ ଅବସ୍ଥାରେ ଜୀବନ ବିତୁଛି। କେବଳ ଘରେ ରହୁଛନ୍ତି ବୃଦ୍ଧ ଦମ୍ପତି ଲକ୍ଷ୍ମଣ ଏବଂ ସ୍ତ୍ରୀ ଜେଙ୍ଗି। ଉଭୟ ବୟସରେ ଅପରାହ୍ନରେ ପହଞ୍ଚି ସାରିଛନ୍ତି। ନିଜର ମୃତ୍ୟୁ ସମୟରେ କାଳେ କିଏ ସାହା ହେବେ କି ନାହିଁ, ସେହି କଥାକୁ ଦୁହିଁଙ୍କୁ ଗଭୀର ଭାବେ ଚିନ୍ତା। ଏଥିପାଇଁ ଦୁହେଁ ଏକ ନିଆରା ପଦକ୍ଷେପ ନେଇ ମୃତ୍ୟୁ ପୂର୍ବରୁ ବଞ୍ଚି ଥାଉ ଥାଉ ଦୁହିଁଙ୍କ ପାଇଁ ତିଆରି କରିଛନ୍ତି କବର। ଘରର କିଛି ଦୂରରେ ରହିଛି ଗାଁ ମଶାଣି। ତା ପାଖରେ ରହିଛି ଲକ୍ଷ୍ମଣଙ୍କ ଜମି। ସେଠାରେ ରହିଛି ତିନୋଟି କବର। ସେହି ପାଖରେ ବୃଦ୍ଧ ଦମ୍ପତି ଦୁହେଁ ମରିବା ପରେ ବି ସାଥୀ ହୋଇ ରହିବୁ ଭାବି ଏକ ଘର ସଦୃଶ୍ୟ ସୁନ୍ଦର କାରୁକାର୍ଯ୍ୟରେ ତୋଳିଛନ୍ତି କବରଟିଏ। ସମାଧି ଉପରେ ଘୋଡ଼ାଇବାକୁ ଦୁଇଟି ସିମେଣ୍ଟ ପ୍ଲେଟ୍ ମଧ୍ୟ ତିଆରି କରି ରଖିଛନ୍ତି। ମୃତ୍ୟୁ ପରେ ଭଲ କବର ନିର୍ମାଣ କରିବେ କି ନାହିଁ, ଏ ଚିନ୍ତାରେ ଗ୍ରାମବାସୀମାନଙ୍କ ସହ ଆଲୋଚନା କରି ଦୁହିଁଙ୍କ ନିମନ୍ତେ ସମାଧି ନିର୍ମାଣ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। କବର ନିର୍ମାଣ କାର୍ଯ୍ୟରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କହିଛନ୍ତି ବୃଦ୍ଧ ଲକ୍ଷ୍ମଣ।
ନିଜେ ଗାଁ।
ଆଚ୍ଛା।
ଆଜ୍ଞା, ମୋର ନିଜ ଜାଗା, ବାପା ମା ଅଛନ୍ତି, ତାଙ୍କର କବର ହେଇଯାଇଛି। ଆମେ ଏଇଠି ମଧ୍ୟ କରିବୁ ବୋଲିକି ମୁଁ ଚେଷ୍ଟା କରିକି କଲୁ। କାହାର ଶିକ୍ଷାରେ ଆମେ କରିନେ, କାହାକୁ ବୁଝାବୁଝି କରିକି ଲୋକଙ୍କର କଥାରେ ଆମେ କରିନି। ନିଜେ ସୁବୁଦ୍ଧିରେ ସ୍ୱଇଚ୍ଛାରେ ଆମେ କରିଛି। ଏ ଜାଗାଟା ଆମେ ନିଜେ ଜାଗା, ନିଜେ ଜମି, ବାପା ଗୁସେଇ ବାପାଠୁ ଏଇଟା ଜମି ଅଛି ତା ସେଥିପାଇଁ ଆମେ ଏଇ ଘର ଏ ଜାଗା କରିଦେଲି। ଆମେ ତ ଆଉ ବଞ୍ଚିବା ସମୟ ମିଶିକି ରହୁଛୁ, ମିଶିକି ଖାଉଛୁ, ଟିକେ ମିଳିଲେ ମିଶିକି ବାଣ୍ଟିକି ଖାଉଛୁ। ତାହେଲେ ଆମେ ମରିଲା ସମୟ ଆଉ ଭିନ୍ନ ଭିନ୍ନ ହେଲେ ହେବ କି ଆଜ୍ଞା? ନିଜ ମା ବାପା ନିଜେ ସ୍ତ୍ରୀକୁ ବିବାହ ପାଇଁକିନା ଛାଡ଼ିକି ଅନ୍ୟ ଜାଗାରେ ତୁପଲେ ଛାଡ଼ିଲେ ହେବ କି ଆଜ୍ଞା ବୋଲିକି ଆମେ ଚିନ୍ତା କରିକି ଆମେ ଦୁଇ ଜଣ କରିଦେଲୁ। ମୋର ଇଚ୍ଛାରେ ତ କରୁଛି, ଆଉ ଚିନ୍ତା କରିକି ମୁଁ ନିଜେ ବୁଦ୍ଧି କରିକି ଆମେ କରୁଛୁ ଚିନ୍ତା କରିକି।
କ'ଣ ପାଇଁ ଚିନ୍ତା କରିକି କଲ?
ଆମେ ମଲେ ପିଲାମାନେ କି ଗାଁ ଲୋକ ଏମିତି ମର୍ଡ଼ର କରିବେ କି, ଏମିତି କାମ କରିକି ଆମେ କରିଦେବେ କି? ଆମେ ବଞ୍ଚିଲା ସମୟ କଲେ ଆମେ ନିଜ ଆଖିରେ ଦେଖିକି ସେ ଜାଗାଟା ଆମେ କରିଛୁ ବୋଲିକି ଆଶା ଅଛି। ମଲେ ମଧ୍ୟ ଏତ କରିକି ଯିବାର ଅଛି।
ତମର ପିଲା?
ପିଲା ଦୁଇଟା ତିନିଟା, ଝିଅ ଗୋଟେ, ପୁଅ ଦୁଇଟା।
ପିଲାମାନେ କ'ଣ କରୁଛନ୍ତି?
ପଦାରେ ଅଛନ୍ତି। ଚାଷ କାମ ଜଣେ ପଣେ ଚାକିରି ଯେ ତାକୁ ରୋଗ ହେଲା, ହାତ ଗୋଡ଼ ଚାଲି ପାରୁନାହିଁ। ଆଉ କାକୁତିରେ ସେ ଚାଲୁଛି, ଯାଉଛି, ଅଫିସକୁ ଯାଉଛି। ତାକୁ କେଉଁଠି କାମ କରିପାରୁନାହିଁ କିଛି, ଚାକିରି ମଧ୍ୟ ସହଜରେ ଯିବାକୁ ମଧ୍ୟ ତାର ଦୁର୍ବଳ। ସେଥିପାଇଁ ପିଲାମାନେ ତ ଏମିତି ଦୁର୍ବଳ ଅଛି ପିଲା, ଆଉ ସେ କରିବ କି ବୋଲିକି ମୁଁ ଚିନ୍ତା କରିକି ଆମେ ନିଜେ ରୋଜଗାର କରିକି ଆମେ କରୁଛୁ।
କେତେ ଟଙ୍କା ଖର୍ଚ୍ଚ ହେଇଛି? କେତେ ଦିନ ଲାଗିଲା?
1.5 ଲକ୍ଷ। ଆଁ?
କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଦିନ ଲାଗିଲା?
ଏଇଟା 3 ବର୍ଷ ହେଇଗଲା। ଆଉ 3 ବର୍ଷ ଭିତରେ ଗତ ବର୍ଷ ଶେଷ ହେଲା।
କେତେ ଟଙ୍କା ଖର୍ଚ୍ଚ ହେଇଛି?
1.5 ଲକ୍ଷ ଖର୍ଚ୍ଚ ହେଇଛି।
ମୋ ଦାଦାଙ୍କୁ ବି କହିଲି, ସମାଧି କରିକି କ'ଣ, କିଏ ତ ଆଗେ ମରବ, କିଏ ତ ପଛେ ମରବ, ନାଇଁ କି ବାବୁ? ସେଇଟା ବି ମୁଁ କହିଲି ତାଙ୍କୁ। ହେଲେ ନାଇଁ, ଆମେ ଏବେ ପର୍ଯ୍ୟନ୍ତ ଆମେ ଭଲରେ ରହୁଛି, ଭଲରେ ପିଲାମାନେ ଭଲରେ ଦେଖୁନାହାନ୍ତି, ହେଲେ ବି ଆମେ କେମିତି ଚଳୁଛି, କେମିତି ରହୁଛି, ଏଇଟା ଆମେ ଜାଣୁଛି ବୋଇଲା ବୁଢ଼ା। ପୁଅ ଇଏ ନ କରିବା ପୂର୍ବେ ସେ ମୋତେ କହିଲା। ହେଲେ ଆମେ ନିଜ ଜଣେ ଆମେ କରିବୁ ନାହିଁ, ସେଟା ଗାଁ ସାରା ଟିକେ କହିବା ବୋଲିକି ଆମେ ଗାଁ ସାରା ଚିନ୍ତା କଲୁ। ତା ଜାଣେ ଜଣେ ପାଇଁ ଦୁଇ ଜଣ ପାଇଁ କଲେ ତାଙ୍କର ଲୋକ କ'ଣ ବନ୍ଧୁବାନ୍ଧବ ଅଛି, ତାଙ୍କର କେଜାରେ ବି ଅଛି ନା, କଲେ କ'ଣ ଅସୁବିଧା ନ ଅସୁବିଧା ବୋଲିକି ଆମେ କହିଲୁ। ତାଙ୍କର କେଜାରେ ମଧ୍ୟ କହିଲି ନାହିଁ, ସେ କଲେ ତାଙ୍କର ପଇସାରେ ସେ କରିବ, ଆଉ କ'ଣ କହିବା ଆମେ ବୋଇଲେ।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।